ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଙ୍ଗାପୁରର ପରିବହନ ମନ୍ତ୍ରୀ ଚି ହାଙ୍ଗ ଟ୍ୟାଟ୍, Institute of Technical Education and Education ସର୍ଭିସେସର CEO Suresh ନଟରାଜନଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ଏଣ୍ଟରପ୍ରାଇଜ ସିଙ୍ଗାପୁର ଓ ଫିକି ସହଯୋଗରେ ଆୟୋଜିତ ଏକ ମେଗା ରୋଡ୍ ଶୋରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଙ୍ଗାପୁରର ପ୍ରତିଷ୍ଠିତ ପୁଞ୍ଜିପତି ଓ ନିବେଶକଙ୍କୁ ଭେଟି ଓଡ଼ିଶାରେ ନିବେଶ କରିବାକୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ବନ୍ଦରର କର୍ତ୍ତୃପକ୍ଷଙ୍କ ସହିତ ବନ୍ଦର ଓ ଲଜିଷ୍ଟିକ୍ ପରିଚାଳନା ଉପରେ ଆଲୋଚନା କରିଛନ୍ତି। 2025 ଜାନୁଆରୀରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଭାଗ ନେବା ଲାଗି ସେ ଶିଳ୍ପପତି ଓ ସିଙ୍ଗାପୁର ସରକାରଙ୍କ ବରିଷ୍ଠ ପ୍ରତିନିଧିଙ୍କୁ ଆମନ୍ତ୍ରଣ କରିଛନ୍ତି। ସିଙ୍ଗାପୁରରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଲୋଚନା କରିଛନ୍ତି ନିବେଶକଙ୍କ ସହିତ। କିଭଳି ଅଧିକରୁ ଅଧିକ ପୁଞ୍ଜି ଆସିପାରିବ ଓଡ଼ିଶାକୁ, ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ ହୋଇପାରିବ, ସରକାରଙ୍କର ଯୋଜନା କ'ଣ ରହିଛି, ତାକୁ ନେଇ ସବିଶେଷ ଆଲୋଚନା କରିଛନ୍ତି ନିବେଶକଙ୍କ ସହିତ। ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଙ୍ଗାପୁରର ପରିବହନ ମନ୍ତ୍ରୀ ଚି ହାଙ୍ଗ ଟ୍ୟାଟ୍, Institute of Technical Education and Education ସର୍ଭିସେସର CEO Suresh ନଟରାଜନଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ଏଣ୍ଟରପ୍ରାଇଜ ସିଙ୍ଗାପୁର ଓ ଫିକି ସହଯୋଗରେ ଆୟୋଜିତ ଏକ ମେଗା ରୋଡ୍ ଶୋରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଙ୍ଗାପୁରର ପ୍ରତିଷ୍ଠିତ ପୁଞ୍ଜିପତି ଓ ନିବେଶକଙ୍କୁ ଭେଟି ଓଡ଼ିଶାରେ ନିବେଶ କରିବାକୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ବନ୍ଦରର କର୍ତ୍ତୃପକ୍ଷଙ୍କ ସହିତ ବନ୍ଦର ଓ ଲଜିଷ୍ଟିକ୍ ପରିଚାଳନା ଉପରେ ଆଲୋଚନା କରିଛନ୍ତି। 2025 ଜାନୁଆରୀରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଭାଗ ନେବା ଲାଗି ସେ ଶିଳ୍ପପତି ଓ ସିଙ୍ଗାପୁର ସରକାରଙ୍କ ବରିଷ୍ଠ ପ୍ରତିନିଧିଙ୍କୁ ଆମନ୍ତ୍ରଣ କରିଛନ୍ତି। ସିଙ୍ଗାପୁରରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଲୋଚନା କରିଛନ୍ତି ନିବେଶକଙ୍କ ସହିତ। କିଭଳି ଅଧିକରୁ ଅଧିକ ପୁଞ୍ଜି ଆସିପାରିବ ଓଡ଼ିଶାକୁ, ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ ହୋଇପାରିବ, ସରକାରଙ୍କର ଯୋଜନା କ'ଣ ରହିଛି, ତାକୁ ନେଇ ସବିଶେଷ ଆଲୋଚନା କରିଛନ୍ତି ନିବେଶକଙ୍କ ସହିତ।